ଆଜି ବହି ଜଳିବ, ପୁରା ଅଲଗା ପ୍ରକାର ଖେଳ।
କେତେ ଦିନ?
ଏ ସପ୍ତାହ ହେଲାଣି ଆଇଁଟିର ବିଣ୍ଡା ଦେଇକି ରହିଛି, ତୁଣ୍ଡି ଦେଇକି କେତେ କଷ୍ଟ। Hi friends, welcome back to my channel Lifestyle with Lakshmi and another new vlog. ବହୁତ ଦିନ ହେଲା ଘରେ ବ୍ଲଗ୍ କରିନଥିଲି, ଆଜି ଭାବିଲି ଯାଉଛି ଘରେ ଗୋଟେ ବ୍ଲଗ୍ କରିଦେବି। ସେଇଥିପାଇଁ ମୁଁ ଧରିକି ଆସିଯାଇଛି କଙ୍କଡ଼ା। କଙ୍କଡ଼ା ଝୋଳ ହବ ଆଜି। କଙ୍କଡ଼ା କାହାର କାହାର ଫେଭରେଟ୍ କମେଣ୍ଟରେ ଜଣେଇବେ।
ମୁଁ
ଆଜି ଆମର କଙ୍କଡ଼ା ଝୋଳ ହବ। ସକାଳେ କଙ୍କଡ଼ା, ଆଉ ହେଉଛି ଗାଧୁଆଳକୁ ମାଛ, ଆଉ ରାତିକା ଚିକେନ। ମେନୁଟା ଏଇଆ। ଆଜି ପୁରା ଖାଇକି ଗୁଣ୍ଡ କରିଦେବୁ, ପୁରା ଧୂଳି ପୁରା।
ପାର୍ଟି ପାର୍ଟି।
ଆଜି ବହି ଜଳିବ, ପୁରା ଅଲଗା ପ୍ରକାର ଖେଳ।
କେତେ ଦିନ ହେଲା ଆଇଁଷ ଖାଇନା?
ଗୋଟେ ସପ୍ତାହ ହେଲାଣି ଖାଇନି, ଗୋଟେ ସପ୍ତାହ ହେଲାଣି ଆଇଁଷ ଖାଇନ ମୁଁ। ପାଟିର ବିଣ୍ଡା ଦେଇକି ରହିଛି, ତୁଣ୍ଡି ଦେଇକି। କେତେ କଷ୍ଟ ଜାଣିପାରୁଥିବେ। ଏସବୁ ରବର ବନ୍ଧା ହେଇଥିଲା, ମୁଁ ରବର ଫିଟେଇ ଦେଇଛି।
ଭାଙ୍ଗି ଦଉଛନ୍ତି ୟା ଗୋଡ଼ ଗୁଡ଼ାକ ସବୁ।
କାଦୁଅ କାଦୁଅ ନା କ'ଣ ଏମିତି
ତ ବୟସ କାଇଁ ଏଗୁଡ଼ା ସବୁ ଏଗୁଡ଼ା କଳା ଯାଇ।
ଏଗୁଡ଼ା କଳା ଯାଇ ତାଙ୍କ ତିଳ ଚିହ୍ନ। ତା ଗୋଡ଼ ଭଙ୍ଗା ହଉଛି ଦେଖନ୍ତୁ,
ବଡ଼ ବଡ଼ ଗୋଡ଼ ଗୁଡ଼ା ନାହିଁ,
ଛୋଟିଆ। ଯାର ଗୋଟେ ଗୋଡ଼ ଅଛି ଆଉ ଗୋଟେ ନାହିଁ, ସେ ନେଇଯାଇଛି ବୋଧେ ରାନ୍ଧି ଖାଇବା।
ଆଉ ପଙ୍ଗୁ କରିଦେଇଛନ୍ତି।
ଦେଖନ୍ତୁ ୟାର ବିହନ ହେଇଛି।
ବହୁତ ଦିନ ପରେ କଙ୍କଡ଼ା ଖାଇଲି।
କେମିତି ବାଗାନ୍ତି କଙ୍କଡ଼ା ବି ମୁଁ ଦେଶୀ କଙ୍କଡ଼ା ବନେଇଦେବି, ଏଗୁଡ଼ା କେମିତି ବନାନ୍ତି? ଏଇଟା ମୁନ ଭଳିଆ ଅଛି ନା ୟାର, ଏଇ ଯୋଉ ମୁନ, ମୁଁ ବି ଜାଣିପାରୁନି। ଏଇ ସହଜରେ ବାହାରି ଯାଉଛି। ଦେଖନ୍ତୁ, ଗୋଟେ ଥିବ ତାକୁ ଫାଳ କରିବି।
ଫାଳ କରିଦଉନା,
ବର୍ଷ ସବୁ ପଡ଼ିଆଟା ହଉନି, ଥାଉ, ସେ ଚୁନା ହେଇଯିବ।
ଥାଉ ପକେଇ।
ଦେଖନ୍ତୁ, ଗୋଟେ କଙ୍କଡ଼ା ମୋର ବାଗା ହେଇଯାଇଛି। ଏମିତି ସବୁ କଙ୍କଡ଼ା ଆମେ ବାଗେଇଦେବା। ଦେଖନ୍ତୁ ତା ଖୋଳପା କି ତା ମୁନ ଦି ପଟରୁ ଦିଟା ଫୁଟିବ ନା ହେଇଯିବ।
ଏଇଟା ଝୋଳ ଆମ୍ବୁଳି ରଖୁନ।
ଛି, ଏଇଟା ଫୁଲା ପୁଡ଼ା ଦିଆ
ଆରେ ନା, ମୁଁ ମଜା କରୁଛି। ପୁରା ଖୋଳ ବାଡ଼ା ହେଇଛି ପୁରା ଭଲସେ ନା।
ଆମ୍ବୁଲ ଭଳିଆ ହେଇଛି।
ହୁଁ।
ଦେଖନ୍ତୁ, ଆମର କଙ୍କଡ଼ା ବାଗା ସରିଯାଇଛି। ତାକୁ ଧୋଇକି କଚ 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 କରି ଧୋଇକି ପୁରା ରୋଷେଇ ହବ, ପଖାଳ ସାଙ୍ଗରେ ବାଣ୍ଟା ହବ ପୁରା।
ଏଇଟା ମୁଁ ଖାଇବି, ଦେଖ ଦେଖ, ଏଇଟା ଝିଅ ଖାଇବି।
ହଁ, ରବର ବି ଚୋବେଇବ ତମେ। ଏଇଠି ଆମର କ'ଣ ହଉଛି ଦେଖନ୍ତୁ, ଆମର ଏଠି କଙ୍କଡ଼ା ଭଜା ହଉଛି। କଙ୍କଡ଼ା ଆଣ୍ଡ ଆଳୁ ସବୁ ମିଶାଇକି ପକା ହେଇଯାଇଛି। ଏଠି ଭଜା ହଉଛି। ଏଇଠି ମସଲା ମସଲି ସବୁ ରହିଛି। ଏଇଟା ଆମ ରୋଷେଇଆ।
ମସଲା ଏଇଠି ବା, ଏଇଠି ମସଲା।
ହଁ, ଏଇଟା ଆମ ରୋଷେଇଆ। ଏଇଟା ଆମ ଆଣ। ଏଇଟା ଆମ ଦେବ ଦିଦି। ଏଇଟା
ଏଇଟା କଣ?
ଆମ ଅଣ୍ଡା ଟଙ୍କା। ଏଇଟା ଚିକେନ ପାଇଁ ଆଳୁ। ଆଉ କ'ଣ? ଆଉ ଏଇଠି ମୁଁ ପଖାଳ ଭାତ, କଙ୍କଡ଼ା, କଙ୍କଡ଼ା, ପଖାଳ ଭାତ, ଟମାଟୋ ଖଟା, ପିଆଜ। ବାପା ଖାଉଛନ୍ତି, ଖାଅ।
କଳା କଙ୍କଡ଼ା ଏବେ ପାଣିରେ ପକାଯିବ, ଗରମ ପାଣି।
ବାହାରି ନା, ଇଏ ସାଙ୍ଗେ ବାହାରି ପଇଲା।
ହୁଁ,
ନା, ଖୋଳପା ସାଙ୍ଗେ ସାଙ୍ଗେ ବାହାରି ପଇଲା।
ପୁରା ଗରମ ପାଣି।
ପଖାଳ ଭାତ।
ବହୁତ ଦିନ ପରେ ଆଜି ପଖାଳ ଖାଉଛି।
କେତେ ଦିନ?
କୋଉ ଦିନ ପଖାଳ ଖାଇଥିଲି? ଢେର ଦିନ ତଳେ ଖାଇଥିଲି। ଲାଷ୍ଟ ଟାଇମ୍ କୋଉଦିନ ଖାଇଥିଲି? ଦେଇ ଘଟି ଖାଇଥିଲି ନା କଣ ପଖାଳ ଯାଇଥିଲି ଯୋଉ।
କଣ?
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜୋରେ ଭୋକ ହେଲାଣି, ଚାଲନ୍ତୁ ଏଥର ଖାଇବା ପଖାଳ ସାଙ୍ଗକୁ ଚିକେନ୍। ଆଜି ଦିନ ସାରା ପୁରା ପଖାଳ ପଖାଳ, ଢେର ଦିନ ପଖାଳ ଖିଆ ହେଇନଥିଲା, ସେଥିପାଇଁ ମୁଁ ଭାଉଜଙ୍କୁ କହିଲି ଆଜି ପୁଣି ଦ୍ୱିପହରକୁ ବି ପଖାଳ ଖାଇବା, ପଖାଳ ଆଉ ଚିକେନ୍। ଦେଖନ୍ତୁ, 3ଟା ବାଜିବ ଏଥର, ଚାଲନ୍ତୁ ଭାତ ଖାଇବା। ଆପଣମାନେ ଦେଖେଇଥିଲି ସକାଳ ଖିଆ କଙ୍କଡ଼ା ଝୋଳ, ଏବେ ଚିକେନ୍, ପଖାଳ ଭାତ ଆଉ ଚିକେନ୍। ଏଇଠି ଅଛି ପିଆଜ, କଞ୍ଚା ଲଙ୍କା।
କଞ୍ଚା କିଏ ଖାଇଥିଲା କଙ୍କଡ଼ା ଝୋଳ ସହିତ ପଖାଳ ଭାତ?
फंस गया सीएम। इसे।
କଙ୍କଡ଼ା ଝୋଳ ନୁହଁ, ଇଏ ହେଉଛି ଇଏ ଚିକେନ୍ କଷା। ଦେଖନ୍ତୁ, ଭାଇ ଭିଡ଼ିଓ କଲ୍ କରିଛି, ଦେଖାଉନି ଠିକ୍ସେ। ଖାଉ ଖାଉ ମୋବାଇଲରେ କଥା ହେଉଛନ୍ତି।
ହୋଲ୍ଡରେ ରଖିଦେବେ।
ଟେଷ୍ଟ ହେଇଛି କୁହନ୍ତୁ।
ମୁଁ କହିବି ସବୁ ବୁଦ୍ଧି କହୁଛନ୍ତି ମୁଁ କହିଥିଲି।
ହୁଁ। କେମିତି ଲାଗୁଛି ପଖାଳ?
ମୁଁ ତ କରିବି ଭଲ ହେଲେ ବି ଭଲ।
ପଖାଳ ସହିତ ଚିକେନ୍ କଷା କେମିତି ଲାଗୁଛି? ଆଜି ମାନେ ଫାର୍ଷ୍ଟ ଟାଇମ୍ ଆମର ଖିଆ ହେଉଛି ପଖାଳ ସାଙ୍ଗରେ ଚିକେନ୍ କଷା। ଆଉ ସକାଳେ ଖିଆ ହେଇଥିଲା ପଖାଳ ସହିତ କ'ଣ କଙ୍କଡ଼ା ଝୋଳ, କଙ୍କଡ଼ା କଷା, କଙ୍କଡ଼ା ଝାଲ।
କଙ୍କଡ଼ା।
ଆଜି ଖାଲି କଷା କଷା। ଆଜି ପ୍ଲାନିଂ ଥିଲା ସକାଳେ ହେଲା କଙ୍କଡ଼ା, ଗାଧୁଆଳକୁ ହେଇଥାନ୍ତା ମାଛ, ରାତିକି ଚିକେନ୍। ବାପା ପଳେଇଲେ, ସେଥିପାଇଁ ଆମେ ମାଛ କରିପାରିନୁ। ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହିତ, ଦୁଃଖରେ ଜର୍ଜରିତ। ତଥାପି ଚିକେନଟା ଆମର ପୂର୍ଣ୍ଣ କରିଦେବ ସେଇ ଦୁଃଖଟାକୁ, ଚିକେନ୍ ଆମର ପୂରଣ କରିଦେବ।
ଚିକେନ ନା
ଚିକେନ ଏଇଟା ପିଆଜ ଏଇଟା ଚିକେନଟା କଙ୍କଡ଼ା ଭଳିଆ ଦେଖାଯାଉଛି।
ଚିକେନ୍ କଷା, ଚିକେନ୍ କଷା।
ଗୋଟେ ପିସ୍ କାଢି ଦେଖେଇ ଦିଅନି।
ଆଚ୍ଛା, କଙ୍କଡ଼ା ପକେଇଲୁ ସେଟା କଙ୍କଡ଼ା ନା କଣ?
ନା ନା,
କଙ୍କଡ଼ା ସକାଳେ ଖିଆ ସରିଛି।
ଯେ ପେଟ ଯାଇ ହଜମ ହେଇସାରିଲାଣି।
କଙ୍କଡ଼ା କୋଉ ଖାଇଲା?
କଙ୍କଡ଼ା ମାଛ ବାଲା ଆଣିଥିଲା।
ରବିବାର ଗୋଟେ ଚିକେନ ଅଧିକ ଇଚ୍ଛା, ଖାଲି ମିଛ ତ ଖାଇପାରିବେନି, ଖାଇବା କଥା ହେଇଥାଏ, ସକାଳେ ଦେଇଦେବା, ଲୁଚି ଖାଇ ଲୁଚି ଖାଇ।
ମୁଁ ଦିଏ ନା ମିଛ କଥା କଣ କହୁଛନ୍ତି?
ପକେଇବ ଖାଇ ପକେଇବ ତୋର ଖାଇ ପକେଇବ।
ଚିକେନ ଖାଉଛି ଗୋଟେ